ଧୁମଧାମରେ ପାଳିତ ହେଲା ହିନ୍ଦୁ ନବବର୍ଷ। କଳି ଯୁଗାବ୍ଦ 5126 ଓ ବିକ୍ରମ ସମ୍ବତ 2081 ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ହିନ୍ଦୁ ନବବର୍ଷ ସନାତନ ଧର୍ମରେ ପାଳିତ କରାଯାଉଛି। ହିନ୍ଦୁ ଶାସ୍ତ୍ରରେ ଏହି ତିଥିରେ ସୃଷ୍ଟି ସର୍ଜନା ଓ କାଳ ଗଣନାର ପ୍ରାରମ୍ଭ ହୋଇଥିଲା ବୋଲି କୁହାଯାଇଛି। ପର୍ଯ୍ୟାୟକ୍ରମେ ତ୍ରେତୟାରେ ଏହି ତିଥିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ ତଥା କଳି ଯୁଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା କେଶବ ବଳରାମ ହେଡଗେୱାରଙ୍କ ଜନ୍ମ ଜୟନ୍ତୀକୁ ମଧ୍ୟ ସ୍ମୃତିଚାରଣ କରିଥାନ୍ତି। ଏ ମାସରେ ଗଛର ପତ୍ର ଝଡ଼ି ନୂଆ ପତ୍ର କଅଁଳିଥାଏ ଏବଂ ଫୁଲଫଳ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନନ୍ଦାହାଣ୍ଡି ବ୍ଲକରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଡଙ୍ଗର ଭେଜାସ୍ଥିତ ପୁରୁଣା ହାଟପଦାଠାରୁ ଏକ ଶୋଭା କରାଯାଇଥିଲା। ମେଣ୍ଟ୍ରିଠାରୁ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ବ୍ଲକର ଅଧିକାଂଶ ପଞ୍ଚାୟତକୁ ପହଞ୍ଚିଥିଲା। ପରିକ୍ରମା ପରେ ହାଟପଦାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ବକ୍ତା ରୂପେ ତୁଷାରକାନ୍ତ ଠାକୁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରମଣୀର ରଞ୍ଜନ ତ୍ରିପାଠୀ ଓ ସୁନାଥର ବେକ୍ରୁ ସମେତ ସ୍ୱୟଂସେବକ ସଂଘର ସଦସ୍ୟ ଗୌରୀଶଙ୍କର ମାଝୀ, ଥବିର ବିଷୋୟୀ ଓ 200ରୁ ଉର୍ଦ୍ଧ୍ୱ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।